ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶୀଲ। ଭାଇମାନେ, ଆଜି ନାଇଟ୍ ସିଫ୍ଟ ଚାଲିଛି। ଆଉ ନାଇଟ୍ ସିଫ୍ଟର କେମିତି ଭ୍ୟୁ ମାଇନ୍ସ ଭିତରେ ଥାଏ, ତ ସେଇ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଚାଲନ୍ତୁ, ଆଜି ମାଇନ୍ସ ଭିତରକୁ ଯିବା ଏବଂ ମାଇନ୍ସ ଭିତରର ଦୃଶ୍ୟ ଦେଖିବା। ରାତିରେ କେମିତି ମାଇନ୍ସ ଦେଖାଯାଇଥାଏ, ତାକୁ ଆମେ ଅନୁଭବ କରିବା। ତ ଚାଲନ୍ତୁ, ଦେଖନ୍ତୁ ଲାଇଟ୍ ଗୁଡ଼ିକ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଗାଡ଼ି ନେଇକି ଆମର କଟିଂ ଅଭିମୁଖେ, କଟିଂ ମାନେ ଯେଉଁଠିକି ଓବି କଟିଂ ହେଇକି ଲୋଡ଼୍ ହେଉଛି ଗାଡ଼ିରେ ପିସି ମାଧ୍ୟମରେ, ତ ସେଇ ଜାଗାକୁ ଆମେ ବର୍ତ୍ତମାନ ବାହାରିଲେ ରୋଡ଼ରେ। ଦେଖନ୍ତୁ, ଏଇଠି ଗୋଟେ ପିସି ଲାଗିଛି ତଳେ, ଆପଣମାନେ ଦେଖିପାରୁଥିବେ। ଏଇଠି ଫାଷ୍ଟ ପିସି ଲାଗିଛି, ଏଇଠି ଗୋଟେ ଲୋଡ଼ ହେଉଛି ପିସି। ଆମେ ବର୍ତ୍ତମାନ ଭିତରକୁ ଯିବା, ମାଇନ୍ସ ଭିତରକୁ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ରାତିର କେଉଁ ଭଳିଆ ଦୃଶ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାଇନ୍ସ ଭିତରକୁ ଯେଉଁ ଭାଇମାନେ କେବେ ଆସିନାହାନ୍ତି, ଭିତରକୁ ଆସିବେ, ରାତିରେ ଯେଉଁ ଭଳିଆ ଦେଖାଯାଉଛି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ରାସ୍ତା ଏଇଭଳିଆ ଖାଲ ଢିପ ପ୍ରାୟ ହେଇଥାଏ କି ରାସ୍ତା ଯେମିତି ଆମର ଲୋକାଲ ଏରିଆରେ କିମ୍ବା ବାଇପାସ୍ ରୋଡ଼ ଭଳିଆ ନୁହେଁ, ଏଇଭଳିଆ ଖାଲ ଖମଣ ହେଇକି ରୋଡ଼ ଥାଏ। ଏଇଭଳିଆ ରୋଡ଼ରେ ଆମେ ଗାଡ଼ି ଚଲିଥାଉ ମାଇନ୍ସ ଭିତରେ। ତ ବର୍ତ୍ତମାନ ଭାଇମାନେ, ଆମେ କଟିଂ ପାଖରେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ସବୁ ଗାଡ଼ି ଠିଆ ହେଇଛି। ଏଠି ପିସି ଦ୍ୱାରା ଲୋଡ଼ ହେଉଛି ଗାଡ଼ି କିଛି। ଏଠି ବର୍ତ୍ତମାନ ଆମେ ଲୋଡ଼ କରିବା ଗାଡ଼ିରେ। ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଏଠି ଦୁଇଟି ପିସି ଲାଗିଛି। ଆପଣମାନେ ଠିକ୍ସେ ଦେଖିପାରୁନଥିବେ, କିନ୍ତୁ ଯେହେତୁ ଅନ୍ଧାର ଅଧିକ, ତେଣୁ ଠିକ୍ସେ ଜଣାପଡ଼ୁନଥିବ। ଏଠି ଦୁଇଟି ପିସ୍ ଲାଗିଛି ଆଉ ସବୁ ଗାଡ଼ି ଏଠି ଲୋଡ଼ ହେଉଛି। ଆଗେ ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ଲାଗିଛି ପିସି ଆଉ ପଛରେ ଗୋଟେ ପିସି ଲାଗିଛି। ତ ଏହିପରି ଭାବରେ ମାଇନ୍ସ ଭିତରେ ଏ ଗାଡ଼ି ଗୁଡ଼ିକ ଏମିତି ଲୋଡ଼ ହେଇଥାଏ। ତ ମାଇନ୍ସ ଗୁଡ଼ିକ, ମାଇନ୍ସ ତ ଏଇଭଳିଆ ରାତିରେ ଦେଖାଯାଇଥାଏ ପ୍ରାୟ। ତ ଏଇଠୁ ଭାଇ ମାନେ ଆମେ ଲୋଡ଼ କରିସାରିଲା ପରେ ଏଠୁ ବାହାରିକି ଆମେ ଲୋଡ଼ ନେଇକି ଡମ୍ପିଂ ଅଭିମୁଖେ ଯାଉ। ଡମ୍ପିଂ ମାନେ ଆମର ଯେଉଁଠିକି ମାଟି ଗୁଡ଼ିକ ଗଦା କରିକି ରଖାଯାଏ ବା ଖାଲ ଏରିଆ ଫିଲ୍ଅପ୍ କରାଯାଏ, ତାକୁ ଡମ୍ପିଂ କୁହାଯାଏ। ତ ସେଇ ଡମ୍ପିଂରେ କେମିତି କ'ଣ ମାଲ ପକାଯାଏ, ସେଇଠି ପକାଇକି ଫିଲ୍ଅପ୍ କରାହୁଏ ଡୋଜର ମାଧ୍ୟମରେ, ସେ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ତ ଯଦି ଏଗୁଡ଼ିକ ଦେଖିବା ପାଇଁ ପରିଷ୍କାର ଚାହୁଁଛନ୍ତି, ଡେର ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଅଲଗା ଭିଡ଼ିଓ ବି ପକେଇଛି ମୋ ଚ୍ୟାନେଲରେ, ଯାଇକି ଦେଖିପାରିବେ। ତ ଭାଇମାନେ, ଆମେ ଡମ୍ପିଂ ଅଭିମୁଖେ ବାହାରିଲେ। ଆଉ ଦେଖନ୍ତୁ, ଏ ସାଇଡ଼ରେ ଦେଖନ୍ତୁ, କିଛି ସେଲ୍ଟର ଲଗାଯାଇଛି। ତ ଏ ସେଲ୍ଟରର କାମ ହେଉଛି ଆମର ଡେ ଟାଇମ୍ରେ ବ୍ଲାଷ୍ଟିଂ ସମୟରେ ଏଗୁଡ଼ିକ ହେଉଛି ବ୍ଲାଷ୍ଟିଂ ରହଣି ସ୍ଥଳ। ଯେଉଁ କର୍ମଚାରୀମାନେ ଦିନରେ କାମ କରୁଥାନ୍ତି, ବ୍ଲାଷ୍ଟିଂ ସମୟରେ ସେମାନେ ଆସିକି ଏଇ ସେଲ୍ଟର ଗୁଡ଼ିକରେ ନିରାପଦ ଜାଗାରେ ରହିଥାନ୍ତି। କାରଣ ବ୍ଲାଷ୍ଟିଂ ହେବା ସମୟରେ ବିଭିନ୍ନ ପଥର, କୋଇଲା ଇତ୍ୟାଦି ଉପରକୁ ଛିଟିକି ଥାଏ ନା, ତ ସେଇ ଯୋଗୁଁ ସେଲ୍ଟର ଭିତରେ କର୍ମଚାରୀ କିଛି ରହିଯାଆନ୍ତି ନିଜର ସୁରକ୍ଷା ପାଇଁ। ତ ବର୍ତ୍ତମାନ ଆମେ ଡମ୍ପିଂ ପହଞ୍ଚିଗଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ଗୁଡ଼ିକ ବର୍ତ୍ତମାନ ନିଜର ଡାଲା ଗୁଡ଼ିକ ଟେକିକି ସବୁ ଖାଲି କରୁଛନ୍ତି।
ଆଉ ଡୋଜର ବି ତାର କାମରେ ଲାଗିଯାଇଛି। ଦେଖନ୍ତୁ, ଡୋଜର ମାରିକି ସେ ତାର ପ୍ଲେନ୍ କରି ଚାଲିଛି। ଯେଉଁ ମାଲ ଗୁଡ଼ିକ ଉପରେ ଢାଳି ଦେଇକି ଗାଡ଼ି ଯାଉଛନ୍ତି, ସେଇ ମାଲ ଗୁଡ଼ିକ ଡୋଜର ମାରିକି ତଳକୁ ଫିଲ୍ଅପ୍ କରୁଛି। ଇଏ ହେଉଛି ଡମ୍ପିଂ ଏରିଆରେ। ଏଇଠି ଗାଡ଼ି ଗୁଡ଼ିକ ସବୁ ଖାଲି କରିଥାନ୍ତି ମାଲ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ ଡମ୍ପିଂ ଏରିଆରେ ଆମର ଡିଜି ଲାଇଟ୍ର ବ୍ୟବସ୍ଥା ହେଇଥାଏ। ଏଠି ଇଲେକ୍ଟ୍ରି ଲାଇଟ୍ର ବ୍ୟବସ୍ଥା ହେଇନଥାଏ, କାହିଁକି ନା ଖମ୍ବ ମାଧ୍ୟମରେ ଯଦି ଇଲେକ୍ଟ୍ରିର ବ୍ୟବସ୍ଥା କରାଯିବ, ଡମ୍ପିଂ ଏରିଆରେ ଯେଉଁ ଗାଡ଼ି ଗୁଡ଼ିକ ଡାଲାରେ ଡାଲା ଟେକିକି ଖାଲି କରୁଛନ୍ତି ନାଇଟ୍ରେ, ପ୍ରାୟ କିଛି ଭାଇ ଡାଲା ଟେକିକି ଅନ୍ୟମନସ୍କରେ ପଳେଇ ଯାଇଥାନ୍ତି। ତ ସେ ଡାଲା ଟେକିକି ଯିବା ସମୟରେ ହଠାତ୍ ଯଦି ବିଦ୍ୟୁତ ତାର ଦ୍ୱାରା କୌଣସି ଅଘଟଣ ଘଟିବ ବୋଲି, ସେଥିଯୋଗୁଁ ଆମର ଡିଜି ଲାଇଟ୍ର ବ୍ୟବସ୍ଥା କରାଯାଇଛି। ବହୁତ ସୁରକ୍ଷିତ, କୌଣସି ତାର ଫାର ଲମ୍ବିକି ଏଠି ରହେ ନାହିଁ ପ୍ରାୟ। ତେଣୁ ଡିଜି ଲାଇଟ୍ର ବ୍ୟବସ୍ଥା ସେଇଥିପାଇଁ କରାଯାଇଥାଏ। ତ ରାତିରେ କମ୍ପାନୀ ତରଫରୁ ଚାର ବି ମଧ୍ୟ ବ୍ୟବସ୍ଥା ହେଇଥାଏ। ଆପଣଙ୍କୁ ମଧ୍ୟ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ବର୍ତ୍ତମାନ ଆମର ଏଠି ଚା ପିଆ ଚାଲିଛି ଆଉ ଟାଇମ୍ ବର୍ତ୍ତମାନ 12:30 ହେଇଗଲାଣି। କମ୍ପାନୀ ତରଫରୁ ଚାର ବନ୍ଦୋବସ୍ତ ହେଉଛି, ଚା ପିଆ ଚାଲିଛି ବର୍ତ୍ତମାନ। କିଛି ସମୟ ଚା ପିଆ ହେଇଗଲା ପରେ ଏଇ ହାର୍ଡ଼ଲି 5-7 ମିନିଟ୍ କିମ୍ବା 10 ମିନିଟ୍ ଚା ପିଆ ହେଉଛି। ତାପରେ ଚା ପିଆ ସରିଲା ପରେ ପୁଣି ପ୍ରଡକ୍ସନ୍ ଚାଲୁ ହେଇଯାଉଛି। ନିଜ ନିଜର ଗାଡ଼ି ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଗାଡ଼ି ଏଠି ସବୁ ଠିଆ ହେଇଛି। ଦେଖନ୍ତୁ, ସବୁ ଗାଡ଼ି ସିରିଆଲ ହେଇକି ଠିଆ ହେଉଛି। ସିରିଆଲ ହେଇକି ଠିଆ ହେଇକି ସମସ୍ତେ ଚା ପିଉଛନ୍ତି। ଚା ପିଇଲା ପରେ ସବୁ ନିଜ ନିଜ ଗାଡ଼ି ନେଇକି ଯାଉଛନ୍ତି। ଆଉ ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଚା ତ ପିଆ ସରିଲା। ଆଉ ଦେଖନ୍ତୁ, ନାଇଟ୍ ସିଫ୍ଟ ଯେଉଁମାନେ କରୁଛନ୍ତି, ଭାଇକି ପଚାରନ୍ତୁ।
ଭାଇ, ନାଇଟ୍ ସିଫ୍ଟ ଡ୍ୟୁଟି ଏତେ କଷ୍ଟ, ଯିଏ କରୁଛି ସିଏ ଜାଣିଛି। ଯେଉଁ ଭାଇମାନେ କରୁନାହାନ୍ତି, ଖାଲି କହୁଥିବେ, ଭାଇ ନାଇଟ୍ ସିଫ୍ଟ କ'ଣ, ଖାଲି ତ ଗାଡ଼ି ଚଲାଉଛ ଆଉ। ହେଲେ ନାହିଁ, ଯେଉଁ କଷ୍ଟଟା ଆମେ ସେଇଟା ଅନୁଭବ କରିପାରୁଛୁ। ଥରେ ରାତି ଅନିଦ୍ରା ହୁଅନ୍ତୁ, ଜାଣିପାରିବେ କେମିତି ଫିଲ୍ ହୁଏ, ବୁଝିଲେ?
ତ ସେଇ ଯୋଗୁଁ କମ୍ପାନୀ ଚାର ବନ୍ଦୋବସ୍ତ କରିଛି, ଚା ଫା ପିଇକି ବର୍ତ୍ତମାନ
ଭାଇମାନେ। ଯାହା ବି ଯାହା ମିଳୁଛି, ମିଳିବା ସାଙ୍ଗେ ସମାନ ଆଉ ମାନେ ନ ମିଳିବା ସାଙ୍ଗେ ସମାନ।
ଆଉ ଦେଖନ୍ତୁ ଭାଇମାନେ, ଯାହା ବେଷ୍ଟ ହେବ ମୁଁ ନିହାତି ଭାବରେ ଦେବି। ଆମର ମାଇନ୍ସର ଡାଟା ଯାହା ବି ଦେବି।
ଡାଟା କି ଯାହା କିଛି।
ମାଇନ୍ସ ବିଷୟରେ ଜାଣନ୍ତୁ, ମାଇନ୍ସର ଯେକୌଣସି ବିଷୟରେ ଆପଣମାନେ ପଚାରିବେ, ଆମେ ନିହାତି ଭାବରେ ଆପଣଙ୍କୁ ଉତ୍ତର ଦେବୁ। କମେଣ୍ଟ କରିବେ ଆଉ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି ଭାବରେ କରିବେ। ମାଇନ୍ସର ଯେକୌଣସି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ଆମେ ନିହାତି ଭାବରେ ଆପଣଙ୍କୁ
ଭଲଭୋ ବିଷୟରେ ହଉ କି ଆଇଚର ବିଷୟରେ ହଉ କି ଯୋଉ ବିଷୟରେ।
ଭଲଭୋ ବିଷୟରେ ଆପଣ ଯାହା ବି ପଚାରିବେ, ଆମେ ନିହାତି ଭାବରେ ତାର ଉତ୍ତର ଦେବୁ। ଆପଣମାନଙ୍କୁ ଯାହା ପାରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇଦେବୁ।
ଟିକେ ନଜାରାଟା ଦେଖେଇ ଦିଅନ୍ତୁ।
ତ ଠିକ୍ ଅଛି।
କ୍ୟାମେରା ନଜାରାଟା ଦେଖେ, ରାତିର ଭିଉ ଟିକେ।
ନାଇଁ, ସବୁ ତ ମୁଁ ବର୍ତ୍ତମାନ ଆଗରୁ ଦେଖେଇ ଦେଇଛି ପ୍ରାୟ। ଏବେ ପୁଣି ଆଉ ଟିକେ ଦେଖିଦିଅନ୍ତୁ। ଆଉ ଆକୁ ଯାହା ହେବ ବେଷ୍ଟ ଦେବି ନିହାତି ଭାବରେ। ରହିଲେ।
ଜୟ ଜଗନ୍ନାଥ।